ଶ୍ୱଶୁର ଘରେ ପଦ୍ମପୁର ନବନିର୍ବାଚିତ ବିଧାୟକ ବର୍ଷା ସିଂ ବରିହା। ବର୍ଷା ସିଂ ବରିହା ପଦ୍ମପୁରରେ ବିପୁଳ ବିଜୟ ହାସଲ କରିବା ପରେ ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି। ସେ ଆଜି ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିବେ। ତେବେ ଯାହା ସୂଚନା ରହିଛି, ପଦ୍ମପୁରରେ ନବନିର୍ବାଚିତ ବିଧାୟିକା ବର୍ଷା ସିଂ ବରିହା ଆଜି ଭୁବନେଶ୍ୱର ତାଙ୍କର ଶ୍ୱଶୁର ଘରେ ପହଞ୍ଚିଛନ୍ତି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରିୟରଞ୍ଜନ ଯୋଡ଼ି ହେଉଛନ୍ତି। ପ୍ରିୟରଞ୍ଜନ, କ'ଣ ଅଧିକ ସୂଚନା?
ମ୍ୟାଡ଼ାମ, ପଦେ କହିଦିଅନ୍ତୁ।
ଦେଖନ୍ତୁ, ଆମ ସହିତ ଅଛନ୍ତି ଯେ କି ନୂଆ ବିଜେଡ଼ିର ପ୍ରାର୍ଥୀ ଥିଲେ ଏବଂ ସେ ହେଉଛନ୍ତି ବର୍ତ୍ତମାନ ଏମଏଲଏ ହେଇଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, ବିଧାୟକ ହେଲା ପରେ ଶ୍ୱଶୁର ଘରକୁ ଆସିଛନ୍ତି, କେମିତି ଲାଗୁଛି ଆଉ କାହାକୁ ଆପଣ ଧନ୍ୟବାଦ କରିବେ?
ଆଜ୍ଞା, ଆମେ ବହୁତ ଖୁସି ଅଛୁ, ଖୁସି ଲାଗୁଛେ ବହୁତ। ଆଉ ମୁଇଁ ଆମର୍ ଅଞ୍ଚଳବାସୀକେ ଧନ୍ୟବାଦ କହେମି, ଆମର୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ କହେବି, ଆଉ ଆମର୍ ଯେତେ ବି ବିଜେଡ଼ିର ନେତୃବୃନ୍ଦ ଥିଲେ ଆଉ କର୍ମୀମାନେ ଥିଲେ, ସମସ୍ତଙ୍କୁ ବି ଧନ୍ୟବାଦ କହିବି।
ଆଉ ଗୋଟେ କଥା, ଆପଣ ବିପୁଳ ପରିମାଣରେ ବିଜୟ ହାସଲ କରିଛନ୍ତି, କାହାକୁ ଶ୍ରେୟ ଦେବେ?
ଏଇଟା ଆମର ପଦମପୁରବାସୀଙ୍କର ବିଜୟ ଆଜ୍ଞା।
ଆଉ ଗୋଟେ ମୁଖ୍ୟମନ୍ତ୍ରୀଙ୍କର ବିକାଶର ଯେଉଁ ରାଜନୀତି ରହିଥିଲା, ସେ ରାଜନୀତିରେ ମୋହର ମାରିଛନ୍ତି ପଦ୍ମବାସୀ। ଆପଣ ସେଥିରେ ବର୍ତ୍ତମାନ ବିଧାୟକ ହୋଇଛନ୍ତି, କ'ଣ କରିବେ ଆପଣଙ୍କର ଅଞ୍ଚଳରେ, ବର୍ତ୍ତମାନ କ'ଣ ଲକ୍ଷ୍ୟ ରଖିଛନ୍ତି?
ପହିଲା ଆମର ଅଞ୍ଚଳରେ ଯେତିକି ବି ମୌଳିକ ସମସ୍ୟା ଅଛି ସେଟା ଦୂର କରମି, ଆଉ ମୋର୍ ବାପା ଯେତେ ବି ଅଧା କାମ ଛାଡ଼ିକିନା ଯାଇଛନ୍ ସେଟା ପୁରା କରମି।
ଆପଣଙ୍କ ବାପାଙ୍କ ଠାରୁ ଅଧିକ ବିଜୟ ହାସଲ କରିଛନ୍ତି,
ଆଜ୍ଞା।
ମ୍ୟାଡ଼ାମ, କ'ଣ କହିବେ ଯେ କି ୱିନ୍ କରିଛନ୍ତି, କ'ଣ କହିବେ
କାହା କ'ଣ କହିବେ ଆପଣ?
ଆଜ୍ଞା, ସେଟା ଏବେ ଖୁସି ଲାଗୁଛେ କି
ମ୍ୟାଡ଼ାମ? ପଦ୍ମପୁରବାସୀ କ'ଣ କହିବେ ଆପଣ?
ବହୁତ ବିରୋଧୀ ମଧ୍ୟ ବହୁତ କିଛି କହୁଥିଲେ, ସେଇ କଥାକୁ ଆପଣ କ'ଣ ଭାବୁଛନ୍ତି ଯେ ବର୍ତ୍ତମାନ ସେଇଟା ଆପଣ ବାଜିମାତ କଲା ପରେ ତାଙ୍କୁ କିଛି ଶକ୍ତ ଧକ୍କା ଲାଗିଲା କି ବର୍ତ୍ତମାନ?
ସେଟା ଆମର ପଦମପୁରବାସୀ ତାଙ୍କର ଜବାବ ଦେଇ ଦେଇଛନ୍।
ମ୍ୟାଡ଼ାମ, ପଦ୍ମପୁରବାସୀ କ'ଣ କହିବେ?
ନିଶ୍ଚିତ ଭାବରେ ଦେଖ ଶୁଣିପାରୁଥିଲେ ଯେ ନୂଆ ବର୍ତ୍ତମାନ ବିଧାୟିକା ବର୍ଷା ସିଂ ବରିହାଙ୍କ ବର୍ତ୍ତମାନ ଯେଉଁ ଶାଶୁଘର ଆସିଛନ୍ତି, ହେଉଛି ଭୁବନେଶ୍ୱର ଅଛି ବିଜେପି ନଗର ଏବଂ ସେ ବିଶ୍ୱନାଥ ନଗର ତାଙ୍କର ଘର ଅଛନ୍ତି, ରମା ରଞ୍ଜନ ବଳିୟାର ସିଂଙ୍କର ଘର ଏ ହେଉଛି। ଏବଂ ଯେଉଁ ଏଠି ଅଛନ୍ତି ମ୍ୟାଡ଼ାମ୍ ଅଛନ୍ତି, ଯେ ବିଧାୟିକା ନୂଆ ହେଇଛନ୍ତି ଏବଂ ସେ ଆସିଥିଲେ ଶ୍ୱଶୁର ଘରକୁ ଏବଂ ଏଠି ଶୁଭେଚ୍ଛା ଦେଇଛନ୍ତି ଶାଶୁ ଶ୍ୱଶୁର। ତେଣୁକରି ନିଶ୍ଚିତ ଭାବରେ ଏଠି ଗୋଟେ ମାହୋଲ ହେଇଛି ଯେ ଖୁସିର ମାହୋଲ ହେଇଛି।
ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ କହମୁ, ତାଙ୍କୁ ଏବେ ତାଙ୍କୁ ଭେଟିବୁ ତ ସମସ୍ତଙ୍କୁ।
ମ୍ୟାଡ଼ାମ୍, ଶାଶୁ ଶ୍ୱଶୁରଙ୍କର ଆପଣ ସପୋର୍ଟ କେତେ ରହିଥିଲା?
ଆଜ୍ଞା, ବହୁତ ମେଣ୍ଟାଲି ସପୋର୍ଟ କରିଥିଲି।
ଆପଣ କେବେ ଭାବିଥିଲେ କି ଏତେ ବିପୁଳ ପରିମାଣରେ ବିଜୟ ହାସଲ କରିବେ?
ମା।
ନିଶ୍ଚିତ ଭାବରେ
ନିହାତି ଭାବରେ ଦେଖନ୍ତୁ, ଯୋଉ କଥା, ଯୋଉ ଭୋଟ ବ୍ୟବଧାନ ଯଦି କଥା କହିବା, ପାଖାପାଖି 40,000 ଭୋଟରେ ଆପଣ ଯେତେବେଳେ ବାପାଙ୍କ ଠାରୁ ମଧ୍ୟ ଅଧିକ ଭୋଟରେ ବିଜୟ ଲାଭ କଲେ।
ଆଜ୍ଞା, ସେନୁ କହ।
ବର୍ତ୍ତମାନ ନବୀନ ନିବାସ ବାହାରିଲେ ଯେ କି ସେଠି ଶୁଭେଚ୍ଛା ଆମ ସହିତ ଅଛନ୍ତି ତାଙ୍କ ଶ୍ୱଶୁର। ସାର୍, କ'ଣ କହିବେ, ବୋହୂ ଜିତିଲେ, ବାଜିମାତ କଲେ,
ନିଶ୍ଚିତ ଭାବରେ ମୋ ପରିବାର ପାଇଁ ଏଇଟା ଗୋଟେ ଖୁସିର କଥା।
ଏବେ ସାର୍ ବର୍ତ୍ତମାନ କୋଉଠିକି ଯାଉଛନ୍ତି? ନବୀନ ନିବାସ ଯାଉଛନ୍ତି କି?
ସେ ତା କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ଯାଉଛି।
ଆଜ୍ଞା, ନିଶ୍ଚିତ ଭାବରେ ଯେଉଁ ବର୍ତ୍ତମାନ ଯେ କି ନବୀନ ନିବାସ ବାହାରିଛନ୍ତି ବର୍ଷା ସିଂ ବରିହା ଏବଂ ଶାଶୁ ଶ୍ୱଶୁର ମଧ୍ୟ ଅଛନ୍ତି, ଆମ ସହିତ ଅଛନ୍ତି ତାଙ୍କର ଶାଶୁ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ବର୍ଷାଙ୍କର କେଉଁ ଗୁଣଟି ସବୁଠୁ ଭଲ ଲାଗିଲା ଯେଉଁଠିକି ପଦ୍ମପୁର ବାସିନ୍ଦା ହିଁ ମଧ୍ୟ ତାଙ୍କୁ ଭୋଟରେ ବିପୁଳ ପରିମାଣ ବିଜୟ ହାସଲ କରିଛନ୍ତି?
ତାର ତ ସବୁ ଗୁଣ ହିଁ ଭଲ। ମୁଁ କେଉଁ ଗୁଣଟା ପର୍ଟିକୁଲାରଲି କେଉଁ ଗୁଣ କହିବି, ସବୁ ତାର ଭଲ।
ବର୍ତ୍ତମାନ ଜଣେ ସେ ବୋହୂ ଥିଲେ, ବର୍ତ୍ତମାନ ବିଧାୟିକା ହେଇଗଲେ, କ'ଣ ରହିବ ଡ୍ୟୁଟି? ଗୋଟେ ଘରର ଡ୍ୟୁଟି ଅଛି, ଆଉ ଗୋଟେ ପଦ୍ମପୁର ବାସୀଙ୍କର ପାଇଁ ଡ୍ୟୁଟି।
ପଦ୍ମପୁରବାସୀଙ୍କ ପାଇଁ ତାର ଫାଷ୍ଟ ପ୍ରାୟୋରିଟି ରହିବ। ଘରେ ସେମିତି କିଛି ତାର ଡ୍ୟୁଟି ନାହିଁ, ମୁଁ ତ ଅଛି। ମୁଁ ମଲା ପରେ ତାର କ'ଣ ଡ୍ୟୁଟି ହେବ ନ ହେବ ସେ ଚିନ୍ତା କରିବ।
ମାନେ ଗୋଟେ ବିପୁଳ ପରିମାଣରେ ଭୋଟରେ ବିଜୟ ହାସଲ କରୁଛନ୍ତି, ଗୋଟେ କାହାକୁ ଶ୍ରେୟ ଦେବେ ବୋଲି ଆପଣ ତ ଯାହାକି ଦେଖିବେ ଯେ ବହୁତ ତାଙ୍କ ଘର ସହିତ ତାଙ୍କ ସହିତ ବହୁତ ରହଣି, ବହୁତ କିଛି କଥାବାର୍ତ୍ତା ସବୁ ଅଛି, କ'ଣ ଏମିତି ଭଲ ତାଙ୍କର ଗୁଣ ଯେଉଁଠିକି ପଦ୍ମବାସୀ ପାଇଁ ଗୋଟେ ଖୁସିର ଲହରୀ?
ପଦ୍ମପୁରବାସୀଙ୍କ ପାଇଁ ସିଏ ତ ପଦ୍ମପୁରବାସୀ, ପଦ୍ମପୁରର ଝିଅ, ସେ ମେନଲି ସେ ଝିଅ। ତା ବ୍ୟତୀତ ବରିହା ବାବୁଙ୍କର ପଦ୍ମପୁରବାସୀଙ୍କ ପାଇଁ ଯେଉଁ ପ୍ରକାର କାର୍ଯ୍ୟକଳାପ ସବୁ ଥିଲା, ସେଥିପାଇଁ ତା ବ୍ୟତୀତ ଶ୍ରେୟ ତ ନବୀନ ବାବୁଙ୍କ ପ୍ରତି ହିଁ ଯିବ।
ଆଜି ଘରକୁ ଆସିଲେ, ପ୍ରଥମ କଥାଟି କ'ଣ ହେଲା ଆପଣଙ୍କର, କ'ଣ ରହିଲା? ଜଣେ ବିଧାୟିକା ସେ ରହିଲେ, ଆପଣ ଜଣେ ଶାଶୁ।
ବିଧାୟିକା ସହିତ ମୋର କିଛି ସମ୍ପର୍କ ନାହିଁ, ସେ ମୋ ବୋହୂ, ଘରକୁ ବୋହୂ ହିସାବରେ ଆସିଲେ, ମୁଁ ତା ଶାଶୁ, ଏଇଟା ହିଁ।
ବିଧାୟିକା ବୋହୂ ବର୍ତ୍ତମାନ ଭୁବନେଶ୍ୱର ଏଇଠି ରହିବେ ନା ତାଙ୍କର ଆଉ ପଦ୍ମପୁର ଯିବେ, ଯିବା ଆସିବା ହେବ, ଆପଣ ତାଙ୍କୁ କ'ଣ ସପୋର୍ଟ ଦେବେ ସେଥିରେ?
ସପୋର୍ଟ ତ ମୁଁ ତାକୁ ସେମିତି କିଛି, ପଦ୍ମପୁରରେ ଯେତେ ଯିବ, ତା କର୍ମସ୍ଥଳୀ ପଦ୍ମପୁର, ସେ ଯିବ ପଦ୍ମପୁର ନିଶ୍ଚିତ। ମଝିରେ ମଝିରେ ଯେତେବେଳେ ଆସିବ ଘରକୁ ଆସିବ।
ନିଶ୍ଚୟ ଶୁଣିପାରୁଥିଲେ ଯେ ଗୋଟେ ଖୁସିର ଲହରୀ ଖେଳିଛି। ତାଙ୍କର ଶାଶୁ ଶ୍ୱଶୁର ଯେତିକି ଖୁସି ଅଛନ୍ତି, ସେତିକି ପଦ୍ମପୁରବାସୀ ମଧ୍ୟ ଅନେକ ଖୁସି ଅଛନ୍ତି।
ନିଶ୍ଚୟ
କେବଳ ପଦ୍ମପୁରବାସୀ ନୁହଁ, ସତ୍ୟବାଦୀ।
ନିଶ୍ଚୟ, ସମସ୍ତଙ୍କ ଭିତରେ ଖୁସିର ଲହରୀ। ବର୍ଷା ସିଂ ବରିହା ତାଙ୍କର ଶାଶୁ ଘରେ ପହଞ୍ଚିଛନ୍ତି ଏବଂ ସେଠି କିଛି ସମୟ ଅତିବାହିତ କରିବା ପରେ ବର୍ତ୍ତମାନ ନବୀନ ନିବାସ ବାହାରି ଯାଇଛନ୍ତି।